ଏମାନେ କହିଥିଲେ ଆମେ କ୍ଷମତାକୁ ଗଲେ 14,000 ସ୍କୁଲ ଖୋଲିବୁ, କିନ୍ତୁ ଖୋଲିବା ତ ଦୂରର କଥା, ଅପରନ୍ତୁ ଆହୁରି 6,000 ଓଡ଼ିଆ ମାଧ୍ୟମ ସ୍କୁଲ ଏମାନେ ବନ୍ଦ କରିଦେବାର ଯୋଜନା କରୁଛନ୍ତି।
ଗୋଟିଏ ପାଖରେ ଶୀତକାଳୀନ ଅଧିବେଶନ, ଆଉ ଗୋଟେ ପଟେ ରହିଛି ରାଜ୍ୟସ୍ତରୀୟ ବିଶାଳ ଗଣ ବିକ୍ଷୋଭ, ଯୋଉଟାକି SUCI ପକ୍ଷରୁ ରାଜ୍ୟସ୍ତରୀୟ ବିଶାଳ ଗଣ ବିକ୍ଷୋଭ ଆନ୍ଦୋଳନ ଚାଲିଛି। ରହିଛି ଏହି ବିକ୍ଷୋଭରେ ନାରୀ ନିର୍ଯାତନାକୁ କମ କରିବା, ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ଇଣ୍ଟରନେଟ ସମେତ ସମସ୍ତ ଗଣମାଧ୍ୟମରେ ଅପସଂସ୍କୃତି ପ୍ରସାର ବନ୍ଦ କରିବା, ନାରୀ ନିର୍ଯାତନା ବନ୍ଦ କରିବା, ଏଥିସହିତ ବନ୍ଦ ହୋଇଥିବା ସମସ୍ତ ସରକାରୀ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟ ଖୋଲିବା, ଏ ଯୋଉ ରହିଛି ଗୁଡ଼ାଏ ଜିନିଷକୁ ନେଇକି ପ୍ରତ୍ୟେକଟି ଜିଲ୍ଲାରୁ ପ୍ରତ୍ୟେକଟି ବ୍ଲକରୁ ଲୋକମାନେ ଆସିଛନ୍ତି। ନିଜର ଦାବିକୁ ଉପସ୍ଥାପନ କରିବେ, ନିଜ ଅଧିକାରକୁ ହକ୍ର ସହିତ ଲଢ଼େଇ କରି ସାଥିରେ ନେଇକି ଯିବେ। ତ ଆମ ସହିତ କିଛି ସେଇ ଗଣ ବିକ୍ଷୋଭର ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ ଗଣ ବିକ୍ଷୋଭ କାହିଁକି କରୁଛନ୍ତି, ପ୍ରକୃତରେ ତାଙ୍କର କ'ଣ ଦାବି ରହିଛି, କାହିଁକି ସେ ଆଜି ରାଜଧାନୀର ରାଜରାସ୍ତାରେ ଯୋଉ ଧାରଣାସ୍ଥଳରେ କାହିଁକି ବସିଛନ୍ତି, ଏ ତମାମ କଥା ନେଇ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କ ପରିଚୟ ଆରମ୍ଭ କରି ଆପଣଙ୍କ ନାଁଠୁ।
ମୋ ନାଁ ମାନସୀ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଅନୁଗୁଳ।
କଣ କହିବେ, ଆଜି କଣ ପାଇଁ ଆନ୍ଦୋଳନ କରୁଛନ୍ତି, ଗଣ ବିକ୍ଷୋଭ କାହିଁକି କରୁଛନ୍ତି?
ଆମେ ଆସିଛୁ ଯେ ଯେଉଁଭଳି ଭାବରେ ଆଜି ମହିଳାମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ ନିର୍ଯାତନା ବଢ଼ୁଛି, ଧର୍ଷଣ ବଢ଼ୁଛି ଏବଂ ସେମାନଙ୍କୁ ହତ୍ୟା ହେଉଛି, ଏବଂ ହତ୍ୟା ପରେ ବି ଆଜି ଆସାମୀ ବି ଗିରଫ ହୋଇପାରୁନାହାନ୍ତି, ଗିରଫ କରାଯାଉନି। ଅପର ଦିଗରେ ମଦ, ମାଦକ ଦ୍ରବ୍ୟ, ଇଣ୍ଟରନେଟରେ ଅଶ୍ଳୀଳତା, ନଗ୍ନତାର ବ୍ୟାପକ ପ୍ରସାର ଚାଲିଛି, ଯାହାଫଳରେ ଆଜି ମାନେ ଛୋଟ ପିଲା ବି ଏଇସବୁ ବିଭିନ୍ନ ଅସାମାଜିକ କାମ କରିବା ପାଇଁ ଆଗେ ମାନେ ପଛଉନି। ଏବଂ ସରକାର ଗୋଟେ ପକ୍ଷରେ ଏଇ ଅପରାଧୀ ସୃଷ୍ଟି କରୁଛନ୍ତି, ତେଣୁ ୟା ବିରୁଦ୍ଧରେ ଆମେ ଆସିଛୁ। ଘରେ ଘରେ ବର୍ତ୍ତମାନ ଆମର ସବୁ ସ୍ମାର୍ଟ ମିଟର ସରକାର ଲଗାଇବା ପାଇଁ ଆଇନ କରୁଛନ୍ତି, 70ଟା ମଦ ଦୋକାନ ଖୋଲିବେ, ଓଡ଼ିଶାରେ 3ଟା କାରଖାନା ଖୋଲିବେ। ଏତେ ଅପରାଧ ପରେ ଯେଉଁଠି ସରକାର କହିଥିଲେ ଯେ ଆମେ ବନ୍ଦ କରିବୁ ମଦ, କିନ୍ତୁ ବନ୍ଦ କଲେନି, ଆହୁରି ଖୋଲିବା ପାଇଁ ଇଏ କଲେ। ତେଣୁ ୟା ବିରୁଦ୍ଧରେ ଆମେ ଆସିଛୁ।
ଦେଖୁଥିଲେ ନାରୀମାନଙ୍କର ଯୋଉ ରହିଛି ବିଦ୍ୟୁତ କଥାକୁ ନେଇକି, ନାରୀ ନିର୍ଯାତନାକୁ ନେଇକି ଯୋଉ ତମାମ କଥା ରହିଛି, ସମସ୍ତଙ୍କ ମନରେ ଗୋଟିଏ କଥା ଯେ ସରକାର ଅପରାଧକୁ ରୋକନ୍ତୁ, ନାରୀକୁ ସୁରକ୍ଷା ଦିଅନ୍ତୁ। ଆଉ ଯୋଉ ବିଜୁଳି ବିଭାଗର କଥା ରହିଛି, ସ୍ମାର୍ଟ ମିଟର ବସାଇବା କଥାକୁ ନେଇକି ତାକୁ ମଧ୍ୟ ବନ୍ଦ କରାଯାଉ। ଏ ତମାମ କଥାକୁ ନେଇକି ଗଣବିକ୍ଷୋଭ କରାଯାଉଛି। ଆମ ସହିତ ଆଉ ଜଣେ ବି ମହିଳା ଅଛନ୍ତି, କଣ କହିବେ ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଅନୁଗୁଳରୁ।
କଣ କହିବେ?
ମଦ 70,000 ଲୋକ ମଦ ଯୋଗୁଁ ଆମ ସ୍ୱାମୀମାନେ ବି ଖରାପ ବାଟକୁ ଚାଲିଲେ ଭାରି।
ଆପଣ କୋଉଠୁ ଆସିଛନ୍ତି?
ଅନୁଗୁଳ। ମୂଷା ପାପୁଲି। ମୂଷା ପାପୁଲି।
ଆପଣଙ୍କ ନାଁ କଣ?
ରୁନୁ ସାହୁ। ମାନେ ନାରୀ ଆଜିକାଲି ସ୍କୁଲ ଛୁଆ ହଉ ମାନେ ମଦ ପିଇକି ଯୋଉ ନାରୀ ନିର୍ଯାତନା ପ୍ରତି ହଉଛି, ଆମ ଘରେ ବି ଆମ ପୁଅ ଅଛନ୍ତି ମଦ ପାନ ଖାଇକିନି କିଛି ବି ଆଗକୁ ମାନେ ନ ହବା ପାଇଁ ଆମେ ଏଇଟା ବନ୍ଦ କରିବା ପାଇଁ ଆସିଛୁ।
କଣ କହିବେ ସରକାରଙ୍କୁ ଆଜି ଗଣବିକ୍ଷୋଭ କରୁଛନ୍ତି, କଣ କହିବେ?
ନାରୀ ନିର୍ଯାତନା ମାନେ ବନ୍ଦ ରହୁ, ମଦ ପାନ ଇଏ ସବୁ ମାନେ ଦୂରେଇ ରଖିବା ପାଇଁ ଆମେ ମଦ ଟୋଟାଲି ଇଏ କରିବେନି, ମାନେ ସେଇଥିପାଇଁ ଆମେ ଜଣେଇବା ପାଇଁ ଆସିଛୁ। ଆଉ
ଆପଣ ଦେଖୁଥିଲେ ଘରର ଯୋଉ ପୁଅମାନେ ରହିଛନ୍ତି ମଦ ପିଇକି କେଉଁଭଳି ଭାବରେ ନଷ୍ଟ ଭ୍ରଷ୍ଟ ହଉଛନ୍ତି, ଅପରାଧ ଆଡ଼କୁ ଗତି କରୁଛନ୍ତି, ତାକୁ ରୋକ ଲଗାଇବା ପାଇଁ ଆଜି ହଉଛି ଗଣ ବିକ୍ଷୋଭ ରହିଛି। ଆମ ସହିତ ଆଉ ଜଣେ ବି ମହିଳା ଅଛନ୍ତି, ସେ କହିବେ। ମ୍ୟାଡାମ, କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ଗୁଡ଼ଭେଲା ବ୍ଲକ।
ନା କଣ ଆପଣଙ୍କର?
ପ୍ରଭାସିନୀ ମହାନ।
କଣ କହିବେ, ଆଜି ଗଣ ବିକ୍ଷୋଭ ହଉଛି?
ଆମର ଦରମା ମାସକ ମାସ ପଡ଼ବାର ନାହିଁ, ଆମର ଅଧିକା ଛୁଆ, ଆମେ କାଠ ଚୁହ୍ଲାରେ ରାନ୍ଧୁଛୁ। ହେତେ ଛୁଆକୁ ଦେଲା ବେଲେ ଆମେ ଗାଡ଼ି ମଟର ଆଇନା ଯାଇନା ହେଲା ବେଲେ କେତେବେଲେ ଆକ୍ସିଡେଣ୍ଟ ହେଇଯିମୁ। ଆମର ସୁରକ୍ଷା କାଣା ଦଉଛେ ସରକାର ଆମକୁ? ଆମର ଛୁଆ ପିଲା ଘର ଦୁଆର ଛାଡ଼ିକରି ଆମେ ଖଟୁଛୁ, ଆମକୁ କାଣା ଆମକୁ ସୁବିଧା କରିଦେଲା ସରକାର? ଆମର ତ ମାସକ ମାସ ଦରମା ପଡ଼ିନାହିଁ, 3 ମାସ 4 ମାସ ଘାଏ ପଡୁଛେ। ଗୋଟେ ମାସର ଦରମା ଟଙ୍କା 3000ରେ ଆମେ ଚଲି ନି ପାରୁ ନା, ଆମର ଛୁଆମାନଙ୍କୁ ଆଗକେ ଉନ୍ନତି ବି ନି କରିପାରୁ। ଆମେ ଯଧର ବି ଗ୍ୟାସ୍ ଫୁଟିଗଲା ମରିଗନୁ, ଆମକୁ କାଣା ସୁବିଧା କଲା ସରକାର? ଆମେ ଦେଶ ଛୁଆର ଲାଗି ଖଟୁଛୁ, ଆମର ମାନ୍ୟ ତ କାଣା ଦେଲା ସେ?
କୋଉଥିରେ ଚାକିରି କରୁଛନ୍ତି?
ହଁ, ଆଦର୍ଶରେ ଅଛେ, ମୁଇଁ ଆଦର୍ଶରେ ଅଛେ, ଆଦର୍ଶରେ ରନ୍ଧାବଢ଼ା କରସୁଁ।
କୋଉଥିରେ ଚାକିରି?
ଆମର 400 500 ଛୁଆ ହଉଛନ୍, ଆମେ 4ଟା ଲେଡ଼ିସ୍ ଅଛୁ, ହେଲେ ଆମକୁ ଦରମା ପୁରା ସେ ପାଚିକା ମାନଙ୍କର ସାଙ୍ଗେ ସମାନ କରୁଛେ। ଗାଁରେ ସ୍କୁଲ 15ଟା 16ଟା ଛୁଆ ରହୁଛନ୍, ସେମାନଙ୍କୁ ଯେନ୍ 3000 ଟଙ୍କା ଦଉଛେ, ଆମକୁ ସେ 3000 ଟଙ୍କା ଦଉଛେ। ଆମେ 9 ବଜେ ଆସ୍ମୁ, ଆମେ 4 ବଜେ ଘରକା ଢୁକି ଯିମୁ। କେନ୍ ଦିନ 5 ବାଜୁଛେ, ଆମେ ଆମର ଛୁଆର ମୁହଁ ନାଇଁ ଦେଖି ପାରବା। ହେଲେ ଆମେ ଯଦର ବି କେତେ ଗୁଲଗୁଲାରେ ଆମେ ସେନେ କାମ କରୁଛୁ। ଯେନ୍ ଦିନ ଲେଟ୍ ହେବା, ଆମେ ମାଷ୍ଟର ମାନଙ୍କର ନୁ ହୁଡ଼ା ଖାଉଛୁ। ଆମର କଥା ନେଇ ମାନବା ବଏଲେ କି ନାଇଁ, ସବୁ ସ୍କୁଲକେ ପାରେ ଟାହେ କରିଦମୁ।
ଇଏ ଥିଲା ଯୋଉ ରାତି ପାହିଲେ ପିଲାମାନେ ପାଠ ପଢିବାକୁ ଆସନ୍ତି, ଆଦର୍ଶ ବିଦ୍ୟାଳୟ ରହିଛି, ସେଠାକାର ଯିଏ ପାଚିକା ରହିଛନ୍ତି, ପ୍ରକୃତରେ ପରିବାର ଚଳେଇବା କେତେ କଷ୍ଟ ଆଉ ଘର ଚଳେଇବା କେତେ କଷ୍ଟ, ସେ ତାଙ୍କ ଦୁଃଖ ପ୍ରକାଶ କରିଥିଲେ। ଆମ ସହିତ ଆଉ ଜଣେ ବି ମ୍ୟାଡାମ ଅଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ଅନୁଗୁଳ ଜିଲ୍ଲାରୁ ଆସିଛି।
କଣ କହିବେ, ନା କଣ ଆପଣଙ୍କର?
ମନ୍ଦୋଦରୀ ରାଉଳ, ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ଜିଲ୍ଲା ସଭାନେତ୍ରୀ ୱିଥ୍ SUCI communist party ଜିଲ୍ଲା କମିଟି ମେମ୍ବର।
ଆଜି ଗୋଟେ ଏତେ ବଡ ରାଜ୍ୟସ୍ତରୀୟ ବିଶାଳ ଗଣ ବିକ୍ଷୋଭ କରୁଛନ୍ତି, କଣ କଣ ଦାବି ରହିଛି?
ଆମର SUCI communist party ପକ୍ଷରୁ 17 ଦଫା ଦାବି ଅଛି। ପ୍ରଥମ ଦାବି ହେଉଛି କ୍ରମବର୍ଦ୍ଧମାନ ଯେଉଁ ନାରୀ ନିର୍ଯାତନା ବଢ଼ି ଚାଲିଛି, ନାରୀ ଉପରେ ରେପ୍ ମର୍ଡର ଚାଲିଛି, ମଦ ଡ୍ରଗ୍ସର ବ୍ୟାପକ ପ୍ରଚାର ଚାଲିଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ଏପରିକି ଶ୍ରମିକ ବିରୋଧୀ ଯେଉଁ ଶ୍ରମ କୋଡ୍ ଆଣିଛନ୍ତି, 4ଟି ଶ୍ରମ କୋଡ୍, ବିଭିନ୍ନ ଦାବି ନେଇ 17 ଦଫା ଦାବି ନେଇ ଆଜି ଏଇ ରାଜଧାନୀରେ ଆନ୍ଦୋଳନ ସଂଗଠିତ ହୋଇଛି। ଦେଖୁଛନ୍ତି ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ହଜାର ହଜାର ମା ଭଉଣୀ, ଶ୍ରମିକ, ଚାଷୀ, ମୂଲିଆ, ପାଚିକା, ଆଶା, ଅଙ୍ଗନବାଡ଼ି, ଏପରିକି ଶ୍ରମିକ, ସର୍ବସ୍ତରର ମଣିଷ, ଛାତ୍ର, ଯୁବକ, ସର୍ବସ୍ତରର ମଣିଷ ମାଡ଼ି ଆସିଛନ୍ତି। ମାନେ ଶୀତ କାକରକୁ ବେଖାରିତ କରି ଭୋକ ଉପାସରେ କାହିଁ କୋରାପୁଟ, ମାଲକାନଗିରି, ଏପରିକି କଳାହାଣ୍ଡି, ବଲାଙ୍ଗୀର, ନବରଙ୍ଗପୁର, ସୋନପୁର, ବରଗଡ଼ ସବୁ ଜାଗାରୁ ମାଡ଼ି ଆସିଛନ୍ତି ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ ଯେ ଯଦି ସରକାର ଏଇ ଦାବି ଗୁଡ଼ିକ ନ ମାନି ନିଏ, ଯେଉଁ ସରକାର ଯେଉଁ ଜନବିରୋଧୀ ପଦକ୍ଷେପ ନେଇଛି, ଏଇ ବିରୁଦ୍ଧରେ ଯଦି ସେ ପଦକ୍ଷେପ ମାନେ ସରକାର।
କଣ କହିବେ, ଆଜି ଗଣ ବିକ୍ଷୋଭରେ ଆପଣ ସାମିଲ ହେଇଛନ୍ତି, କଣ କହିବେ, କୋଉଠୁ ଆସିଛନ୍ତି?
ବଲାଙ୍ଗୀରରୁ ଆସିଛି ସୁନୀଲ ଭୋଇ। ଆଜି ଅଲ୍ ଓଡ଼ିଶା ସବୁ ଜିଲ୍ଲାରୁ ଲୋକ ଆଇଛନ୍, ଆନ୍ଦୋଳନ କରୁଛନ୍ ଯେ ସରକାର ସ୍ମାର୍ଟ ମିଟର ଯେ ଲଗାଉଛେ, ଶିକ୍ଷା ସ୍ୱାସ୍ଥ୍ୟକେ ଘରୋଇକରଣ କରୁଛେ, ଛାତ୍ର ଯୁବକକେ ଯେନ୍ ମଜା କରବାର ଯେନ୍ ଯୋଜନା କରୁଛେ, ତାର ପ୍ରତିବାଦରେ ଆଜି ଆନ୍ଦୋଳନ ଚାଲିଛେ। ସାରା ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ କର୍ମି, ଆଗାମୀ ଦିନରେ ନିଜର ହକ ଅଧିକାର ଲାଗି ଆଗେ ଆସୁନ୍। ସରକାର ଯେନ୍ ଜଙ୍ଗଲ ଜମିକେ କମ୍ପାନୀ ମାନକେ ଯେନ୍ ଟେକି ଦଉଛେ, ତାର ପ୍ରତିବାଦରେ ଆଜି ରାଜ୍ୟସ୍ତରୀୟ ଗଣବିକ୍ଷୋଭ ଏସ୍ୟୁସି ପକ୍ଷରୁ ରାଜ୍ୟ ସଚିବାଳୟ ସମ୍ମୁଖରେ ଅନୁଷ୍ଠିତ ହେଉଛି। ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ନିଜର ହକ ଅଧିକାର ଲାଗି ସମସ୍ତେ ଆଗେ ଆସୁନ୍।
ଆଜିର ଯୁବକ କାଲି ଦେଶର ଭବିଷ୍ୟତ। ଆପଣ ଯୋଉ ରହିଛନ୍ତି ଦାବି ରହିଛି, ପ୍ରକୃତରେ କଣ ସବୁ ଦାବି ରହିଛି?
ଆମର 17ଟା ଦାବି ଅଛି। ସ୍ମାର୍ଟ ମିଟର ବାତିଲ କରାଯାଉ, ଛାତ୍ର ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ଆଉଟସୋର୍ସିଂ ବନ୍ଦ କରାଯାଉ ଏବଂ କୃଷିଜାତ ଉପରେ MSPକୁ ଆଇନ ମାନ୍ୟତା ଦିଆଯାଉ, ସ୍ଥାୟୀ ଶିକ୍ଷକ ଅଧ୍ୟାପକ ନିଯୁକ୍ତି, ସ୍ମାର୍ଟ ମିଟର ବାତିଲ ଏବଂ ଦରଦାମ ବୃଦ୍ଧି ବନ୍ଦ କରାଯାଉ, ଦୁର୍ନୀତି ବନ୍ଦ କରାଯାଉ।
ଆମର ଦାବି ସମ୍ପୂର୍ଣ୍ଣ ବୋଲି ଆମେ ଦାବି କରି ଆସିଛୁ।
କଣ କଣ ଦାବି ରହିଛି?
ଆମର ପାଚିକା ସଂଘର, ଶ୍ରମିକ ସଂଘର ଆମର ଦାବି ଅଛି, ଏଟା ଉଚିତ ମୂଲ୍ୟ ପାଇଯାଉ ବୋଲି ଆମର ଦାବି ଅଛି। ଆସିଛୁ ଆମେ କାଲି 2ଟାରୁ ଆସିଛୁ ଦିଦି, ଆମେ ଆମର ଦାରିଙ୍ଗବାଡ଼ି ଜିଲ୍ଲାରୁ ଆସିଛୁ, କାଲି 2ଟାରୁ ଆସିଛୁ, ଆଜି ସକାଳେ ପହଞ୍ଚି ଆଇଛୁ। ଦରମା ଆମର ଠିକ୍ ସେ ଦିଆଯାଉ, ମାସକୁ ମାସକୁ ଆମର ଦରମା ଦିଆଯାଉ, ସେଥିପାଇଁ ଆମେ ଦାବି ପାଇଁ ଆସିଛୁ, ଆଉ କିଛି ନାହିଁ। ଏ ଦାବି ପାଇଁ ଆସିଛୁ, ଆମର ଦାବି ରକ୍ଷା ହେଉ।
ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି ତାହେଲେ କଣ କରିବେ?
ଆନ୍ଦୋଳନରେ ବସିବୁ ଆମେ। ସରକାର
ଆପଣଙ୍କର ମୁଖ୍ୟ ଦାବି କଣ ଅଛି?
ଆମର ପାଚିକା ସଂଘ ସଂଗଠନ ଠିକ ଉଚିତ ହଉ ବୋଲି ଆମର ଦାବି ଅଛି।
ଆମ ସହିତ ଆଉ ଜଣେ ବି ଅଛନ୍ତି, ଆନ୍ଦୋଳନକାରୀ ମହିଳା ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆମେ ବଲାଙ୍ଗୀର ଜିଲ୍ଲା।
କହିବେ?
ଆମେ ବଲାଙ୍ଗୀର ଜିଲ୍ଲାରୁ ଆସିଛୁ। ଆମର ଥାନା ତୁଷୁରା, ଗୁଡ଼ଭେରା ବ୍ଲକ ଆଉ ଘୁନା ପଞ୍ଚାୟତ। ଆମେ ଆସିଛୁ, ଆମଠାରେ କିଛି ସୁବିଧା ନାହିଁ। ଆରୁ ଗଲା ଯେ ବସ୍ ଯାଉନାହିଁ, ଲକ୍ଷ୍ମୀ ବସ୍ ହେଲେ ଯାତା ଆମେ ସୁବିଧା ପାଇତୁ କି ଆମର ପଞ୍ଚାୟତ ଟିକେ ଆଗକେ ଯାତା ବୋଲେ ଆମେ ଟିକେ ସୁବିଧା ପାଇତୁ ବୋଲିକରି ଆଶା କରି କରି ଆମେ ଆସିଛୁ। ଆମେ ଏଇଟା ଇ ଜାଗାକେ ଆସବାର୍ ଲାଗି ଆମେ ପ୍ରସ୍ତୁତ, ଏତ୍କି କହିବି ନା।
କହି ନି ପାରୁଛେଁ।
ଆପଣଙ୍କର କ'ଣ ଦାବି କ'ଣ ରହିଛି?
ଆମର ଦାବି ସବୁ ଏଇଟା ଜମିବାଡ଼ି, ଆମର ଠାନକେ ବସ୍ ଯାଏ ନାହିଁ କି କୌଣସି ଜଣିସି ଯାଏ ନାହିଁ, ରାସ୍ତା ବି ଭଲସେ ହେଉନାହିଁ।
କୋଉ ଗାଁ? କୋଉ ଗାଁ?
ବଗବାହାଲ, ଗୁଡ଼ଭେଲା ବ୍ଲକ, ଥାନା ତୁଷୁରା ଆରୁ ଜିଲ୍ଲା ବଲାଙ୍ଗୀର। ହଁ, ତେଣୁକରି ଆମେ କିଛି ସୁବିଧା ପାଇପାରୁନାହିଁ।
ଆମର ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲା, ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରୁ ଆସିଛୁ। ପାଚିକା ସହାୟିକାରେ ଆମେ କାମ କରୁଛୁ, ମିଡ୍ ଡେ ମିଲ୍ ରୋଷେଇ କରୁଛୁ। ଆଜିକାଲିକାର ରେଟ୍ରେ ଏତେ ରେଟ୍ ହେଲା ବେଳେ ଆମର 100 ଟଙ୍କା ଦିନକୁ ଦେଉଛନ୍ତି। ଆମେ ଫାଷ୍ଟରେ ନବୀନ ସରକାର ଥିଲାବେଳେ ଆମେ ବାରମ୍ବାର ମାନେ ଦାବି ଦେଇ ଦେଇ ନବୀନ ସରକାର କରିଥିଲେ 2000 ଟଙ୍କା। ମୋହନ ମାଝୀ ସରକାର ଆସିବା ପରେ କରିଛନ୍ତି 3000। ଯଦି 3000 କରିଛନ୍ତି, ଏବେ ବି ଆଉ ଆମର ଦିନ ମଜୁରୀ ଯଦି ଦେଇଥାନ୍ତା ଆମ ନୂଆ ସରକାର ବୋଇଲେ ଆମେ ବେଶୀ ଖୁସି ହେଇଥାନ୍ତୁ ବୋଲି ଆଉ ଥରେ ନୂଆରେ ଆମେ ଦାବି ଦେବାକୁ ଆସିଛୁ। ନ ଶୁଣନ୍ତି ଆଉ ଥରେ ବାରମ୍ବାର ଆସିବୁ। ନୂଆ ସରକାର ଆସିଛି ମାନେ ଆମର ନିହାତି ଶୁଣିବେ ବୋଲି ଆମର ବିଶ୍ୱାସ ଅଛି, ସେଥିପାଇଁ ଆମେ ବାରମ୍ବାର ଆସିଛୁ।
ଆପଣ ଶୁଣୁଥିଲେ ଯୋଉ ପାଚିକା ମହାସଂଘର ଯିଏ ରହିଛନ୍ତି ଆନ୍ଦୋଳନକାରୀ ମହିଳା, ସେ ତାଙ୍କର କହୁଥିଲେ ଯେ ପୂର୍ବ ସରକାରରେ 2000 ଟଙ୍କା ମିଳିଥିଲା, ବର୍ତ୍ତମାନ ସରକାରରେ 3000 ଟଙ୍କା ମିଳିଛି। ଯଦି ସରକାର ଆମ କଥା ଶୁଣନ୍ତି ତାହେଲେ ଆମେ ପ୍ରକୃତ ମଜୁରୀ ଯୋଉ ଦିନକୁ ଯେତିକି ଟଙ୍କା ରହିବା କଥା ସେତିକି ଟଙ୍କା ଆମକୁ ମିଳିପାରିବ। ଆସନ୍ତୁ, ଏଇ ଯୋଉ ଗଣ ବିକ୍ଷୋଭର ଯୋଉ କାର୍ଯ୍ୟକ୍ରମ, ଯୋଉ ଆନ୍ଦୋଳନ ଚାଲିଛି, ଯୋଉ ଯିଏ ଆୟୋଜକ ମାନେ ଅଛନ୍ତି ତାଙ୍କ ସହିତ ବି ଏ ବିଷୟରେ ପଚାରି ବୁଝିବା ପ୍ରକୃତରେ ଗଣ ବିକ୍ଷୋଭର ଦାବି କ'ଣ ରହିଛି ଆଉ ପ୍ରକୃତରେ ସରକାରଙ୍କ ପାଖରେ କ'ଣ ଦାବି ରଖିବା ପାଇଁ ସେ ଉପସ୍ଥାପନ କରିବା ପାଇଁ ଚାହୁଁଛନ୍ତି।
ସରକାରଙ୍କ ପାଖରେ ଯାହା ଦାବି ଆମେ ତ ଲିଖିତ ଭାବରେ ଦେଇଛୁ ସରକାରଙ୍କ ପାଖରେ। ଆପଣମାନେ ଦେଖୁଛନ୍ତି, ପ୍ରଥମେ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଯେଉଁ ହଜାର ହଜାର ଲୋକ, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ହେଇଛନ୍ତି, ଏଇ ଲୋକମାନଙ୍କ ଭିତରୁ ଅଧିକାଂଶ କାଲିଠାରୁ ଆସିକି ସେମାନେ ରହିଛନ୍ତି। ସେମାନେ ଓଡ଼ିଶାର 30ଟା ଜିଲ୍ଲାରୁ ଆସିଛନ୍ତି, ସେମାନେ ନିଜ ଖର୍ଚ୍ଚରେ ଆସିଛନ୍ତି। ଅନ୍ୟାନ୍ୟ ଦଳର ଯେଉଁ ମୋବିଲାଇଜେସନ୍ ହୁଏ, ଯେମିତି ସେମାନଙ୍କୁ ଖାଇବାକୁ ଦେଇକି, ଗାଡ଼ି କରିକି, ଟଙ୍କା ଦେଇକି ମୋବିଲାଇଜେସନ୍ ହୁଏ, ଏଟା ସେଇଭଳି ଭାବରେ ମୋବିଲାଇଜେସନ୍ ନୁହେଁ। ଲୋକମାନେ ତାଙ୍କର ଦାବି ନେଇକି ଏଠି ଆସିକି ଉପସ୍ଥିତ ହେଇଛନ୍ତି। SUCI communist party ଯେଉଁ ଦଳଟା ହେଉଛି ଭାରତବର୍ଷର ଚାଷୀ, ମୂଲିଆ, ଗରିବ, ମେହନତି ଜନଗଣଙ୍କର ଦଳ, ଯେଉଁଟା ହେଉଛି ପ୍ରକୃତରେ ଗୋଟେ ଭାରତବର୍ଷର ଏକମାତ୍ର କମ୍ୟୁନିଷ୍ଟ ପାର୍ଟି, ସେଇ ପାର୍ଟିର ଆହ୍ୱାନରେ ଆଜି ଏଇ ହଜାର ହଜାର ଲୋକ ଏଠି ସମବେତ ହେଇଛନ୍ତି। ଏଇ ସମାବେଶ ସରକାରଙ୍କ ପାଖରେ ଦାବି କରୁଛି ଯେ ଆଜି ସବୁଠାରୁ ଯେଉଁଟା ବଡ଼ ସମସ୍ୟା, କୋଟି କୋଟି ପିଲା ବେକାର, କାମ ନାହିଁ। ନିର୍ବାଚନ ପୂର୍ବରୁ ବିଜେପି ସରକାର ଘୋଷଣା କରିଥିଲେ ଯେ ଆମେ କ୍ଷମତାକୁ ଆସିଲେ ଲୋକଙ୍କୁ ଚାକିରି ଦେବୁ, ନୂଆ ନିଯୁକ୍ତି କରିବୁ, ଖାଲି ପଡ଼ିଥିବା ପଦଗୁଡ଼ିକରେ ଆପଏଣ୍ଟମେଣ୍ଟ ଦେବୁ, କିନ୍ତୁ ଆପଏଣ୍ଟମେଣ୍ଟ ହେଉନାହିଁ। କହିଥିଲେ ଯେ ଆମେ zero tolerance to corruption, corruption କିଛି ହେବ ନାହିଁ। କିନ୍ତୁ ଆଜି ଆମେ ଦେଖୁଛୁ କରପସନ୍ର ଯେଉଁ ଗାଡ଼ି ଅତୀତର ସରକାରମାନେ ଚଲେଇଥିଲେ, ସେ ଗାଡ଼ି ଆହୁରି ଦ୍ରୁତ ବେଗରେ ଚାଲିଛି। ଯେ ଆପଣମାନେ ଦେଖିଲେ ଯେ SI ନିଯୁକ୍ତି କ୍ଷେତ୍ରରେ ଯେଭଳି ଭାବରେ କଳା ଟଙ୍କାର ମାନେ ଲାଞ୍ଚ ମିଛର କାରବାର, ସେଥିରେ ଉଚ୍ଚ ପଦବୀରେ ଥିବା ଲୋକମାନେ, ରାଜନୈତିକ ନେତାମାନେ ସେଥିରେ ସମ୍ପୃକ୍ତ, ଏଇଟା ଆପଣ ଦେଖିଲେ। ସେମାନେ ଘୋଷଣା କରିଥିଲେ ବିଜେପି ଯେ ଆମେ ଆସିଲେ ଓଡ଼ିଶାକୁ ମଦମୁକ୍ତ କରିବୁ, କିନ୍ତୁ ପୁରୀ ବେଳାଭୂମିରେ ମଦ କାରଖାନା, ମଦ ଦୋକାନ କରିବା ପାଇଁ ସେମାନେ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ସେଥିରୁ ଜନ ରୋଷରେ ସେମାନେ ସେଥିରୁ ଓହରି ଯାଇଥିଲେ। ଏବେ ଓଡ଼ିଶାରେ ପୁନର୍ବାର 70ଟା ନୂଆ ମଦ ଦୋକାନ ଖୋଲିବେ, 3ଟା ମଦ ଡିପୋ, 4ଟା ମଦ କାରଖାନା ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସରକାର ବିଜେପି ଦଳ କହିଥିଲା ଯେ ଓଡ଼ିଶାରେ ଆମେ ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ବିଜୁଳି ଛାଡ଼ କରିଦେବୁ, କିନ୍ତୁ ହେଉଛି କ'ଣ ଯେ ସ୍ମାର୍ଟ ମିଟର ବସାଇବା ପାଇଁ ଚାପ ସୃଷ୍ଟି କରାଯାଉଛି, ବିଜୁଳିର ଘରୋଇକରଣ କରାଯାଉଛି, ଫଳରେ ଲୋକଙ୍କ ଉପରେ ଅଧିକରୁ ଅଧିକ ଚାପ ସୃଷ୍ଟି କରି ଦିଆଯାଉଛି। ଏମାନେ ଘୋଷଣା କରିଥିଲେ, ଏମାନେ କହିଥିଲେ ଓଡ଼ିଶା ଅସ୍ମିତାର କଥା, ବା ବିଗତ ସରକାର ଓଡ଼ିଆ ମାଧ୍ୟମ ସ୍କୁଲ 14,000 ବନ୍ଦ କରିଦେଇଥିଲେ। ଏମାନେ କହିଥିଲେ ଆମେ କ୍ଷମତାକୁ ଗଲେ 14,000 ସ୍କୁଲ ଖୋଲିବୁ, କିନ୍ତୁ ଖୋଲିବା ତ ଦୂରର କଥା, ଅପରନ୍ତୁ ଆହୁରି 6,000 ଓଡ଼ିଆ ମାଧ୍ୟମ ସ୍କୁଲ ଏମାନେ ବନ୍ଦ କରି ଦେବାର ଯୋଜନା କରୁଛନ୍ତି, ନିଷ୍ପତ୍ତି ନେଇଛନ୍ତି। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଏଇ ଶୀତ ଦିନେ ଆପଣମାନେ ଦେଖୁଛନ୍ତି ହଜାର ହଜାର ବସ୍ତି ବାସିନ୍ଦାକୁ ଏଇ ଖୋର୍ଦ୍ଧାରେ, ଏଇଠି ଭୁବନେଶ୍ୱରର ସାଲିଆ ସାହିରେ କଟକରେ ଯେଉଁମାନେ ଏଇ ସହରଟାକୁ ଗଢ଼ି ତୋଳିଛନ୍ତି, ମୂଲିଆମାନେ, ଯେଉଁମାନେ ବାବୁମାନଙ୍କ ଘରେ ବାସନ ମାଜୁଛନ୍ତି, ସଫେଇ କାମ କରୁଛନ୍ତି, ବସ୍ତିରେ ରହୁଛନ୍ତି, ଘର ଖଣ୍ଡେ କରିବାର କ୍ଷମତା ନାହିଁ, ସେଇମାନଙ୍କୁ ଆଜି ମାନେ କିକ୍ କରିକି ବୁଲଡୋଜର ଚଲେଇକି ସେମାନଙ୍କୁ ବିଦା କରିଦିଆଯାଉଛି ଏଇ ସହରର ଉନ୍ନତିକରଣ ନାଁରେ। ସେଠି ପାର୍କ ହେବ, ବାବୁମାନେ ସେଠି, ବାବୁମାନଙ୍କର ପିଲାମାନେ ସେଠି ଆରାମ ଆୟସ କରିବେ, ବଡ଼ ବଡ଼ ଗାଡ଼ି ଚାଲିବ, ବଡ଼ ବଡ଼ ସୁନ୍ଦର ସଡ଼କ ହେବ। ଏଇଟା କ'ଣ ଯଥାର୍ଥରେ ଜନଗଣଙ୍କର ବିକାଶ, ଓଡ଼ିଶାର ବିକାଶ? ଏ ସରକାର କହୁଛି ଯେ ଏଇଟା ଜନଗଣଙ୍କର ସରକାର। ଆମେ ତ ଆଶା କରୁଛୁ ସରକାର ଆମ ଦାବି ଶୁଣିବେ। ଯଦି ସରକାର ନ ଶୁଣେ, ତାହେଲେ ଆମେ ତ ଆଉ ଚୁପଚାପ ବସିବୁ ନାହିଁ। ଆଜି ଏଇ ସମାବେଶରେ ଘୋଷଣା କରାଯାଇଛି, ଓଡ଼ିଶାର 30ଟା ଜିଲ୍ଲାରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ, ତହସିଲ ସ୍ତରରେ ଆମେ ଜନଗଣକୁ ସଂଗଠିତ କରିକି ଗଣ ଆନ୍ଦୋଳନ ଗଢ଼ି ତୋଳିବୁ।
ଦେଖୁଥିଲେ କେଉଁଭଳି ଭାବରେ ଯେଉଁ ରାଜ୍ୟସ୍ତରୀୟ ଗଣବିକ୍ଷୋଭ ଧାରଣା ରହିଛି ରାଜଧାନୀର, ଯେଉଁ ଗୋଟେ ପଟେ ଶୀତକାଳୀନ ଅଧିବେଶନ ଚାଲିଛି, ଆଉ ଗୋଟେ ପଟେ ଲୋକଙ୍କର ଆନ୍ଦୋଳନ ଚାଲିଛି। ତାଙ୍କର 17 ଦଫା ଦାବି ରହିଛି। ଆଉ ପ୍ରକୃତରେ ଗଣ ଆନ୍ଦୋଳନ ସରକାରଙ୍କ କାନ ପାଖରେ କେତେବେଳେ ପହଞ୍ଚୁଛି, ଆଉ ସରକାର ଏ ଯେଉଁ 17 ଦଫା ଦାବି ରହିଛି, SUCIର ଯେଉଁ ଦାବି ରହିଛି, ତାକୁ ପ୍ରକୃତରେ କାର୍ଯ୍ୟକ୍ରମ କେବେ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।